ଶୋଇବା ପାଇଁ ଜୀବନ ମିଳିନି, ଆରାମ କରିବାକୁ ଜୀବନ ମିଳିନି, ଏଇ ଜୀବନ ମିଳିଛି କିଛି ଗୋଟେ କରି ଦେଖାଇବାକୁ। ଯିଏ 7 ଘଣ୍ଟା 12 ଘଣ୍ଟା ଶୋଉଛି, ତା ପାଖରେ ନିଜର ସ୍ୱପ୍ନ ହିଁ କିଛି ନାହିଁ। ଆଉ ସ୍ୱପ୍ନ ଅଛି କିନ୍ତୁ ସ୍ୱପ୍ନକୁ ପୂରଣ କରିବାର ଜୋସ୍ ନାହିଁ, ତାହେଲେ ଆପଣ ନିଜ ସ୍ୱପ୍ନ କେବେ ମଧ୍ୟ ପୂରଣ କରିପାରିବେନି। ସକ୍ସେସ୍ ସେଇମାନେ ପାଆନ୍ତି ଯେଉଁମାନେ ଦିନ ରାତି ଏକ କରିଦିଅନ୍ତି ପଢ଼ିବାରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଏଇ ଦେଖୁନାହାନ୍ତି, ଆଜି ଦିନ ଯାକ ଜମାରୁ ବି ରେଷ୍ଟ ନାହିଁ, କାମ କାମ କାମ। ଥମ୍ବନେଲ୍ରୁ ଆପଣ ଜାଣି ହିଁ ପାରୁଥିବେ, ଯଦି ଆମେ ଦିନ ଯାକ କିଛି ପଢ଼ିନେ, ତା ମାନେ ନୁହେଁ ଯେ ଆମେ ଇଭିନିଂରେ ପୁରା ଡିମୋଟିଭେଟ୍ ହେଇଯିବା। ନା, ସମୟ ଅଛି, ସମୟ ଯାଇନି। ଆମକୁ ଯେତେବେଳେ ଯେଉଁ ସମୟ ମିଳୁଛି, ଆମେ ସେଇ ସମୟରେ ପଢ଼ିବା, ସେଇ ସମୟକୁ ଆମେ ପ୍ରଡ଼କ୍ଟିଭ୍ କରିବା। ସନ୍ଧ୍ୟା 7ଟା 48 ହେଲାଣି I think, ମୁଁ ପଢ଼ା ଷ୍ଟାର୍ଟ କଲିଣି। ଆପଣଙ୍କୁ ଟାଇମ୍ ବି ଦେଖେଇଛି, ମେନସନ୍ କରିଛି, ଦେଖନ୍ତୁ। ପଢ଼ା ଷ୍ଟାର୍ଟ କଲି, ସେ ଭିତରେ ବି ପିଲା ଆସୁଥାଏ ଯାଉଥାଏ। 9ଟା ପର୍ଯ୍ୟନ୍ତ ମୁଁ ପୁରା କଣ୍ଟିନ୍ୟୁ ପଢ଼ିଲି। 9ଟା ବେଳେ ଗଲି, ପୁଣି ଆଉଥରେ ରୋଷେଇ ବାସ ସବୁ ଏଇସବୁ କାମରେ ଲାଗି ପଡ଼ିଲି। ପୁଣି ମୋ ମନରେ ଏଇଆ ଅଛି ଯେ ମୁଁ କେମିତି ଆଉ ଗୋଟେ ଆଜି ଯାହାହେଲେ ଗୋଟେ 3 ଘଣ୍ଟା ମୁଁ ନିହାତି ଭାବେ ପଢ଼ିବି। ମୋର ଟାର୍ଗେଟ୍ ସେଇଟା ଅଛି। ଏଇ ଗୋଟେ ଓଳିରେ ମୁଁ ଭାବିଛି ମୁଁ ନିହାତି ଭାବେ 3 ଘଣ୍ଟା ପଢ଼ିବି। ମୋର ସେ ଟାର୍ଗେଟ୍ ଆଜି ଥିଲା। ସେଇଥିପାଇଁ ମୁଁ ଫଟାଫଟ ଯେତେ ଜଲ୍ଦି ପାରିଲି ସେତେ ଜଲ୍ଦି କାମ ସାରିବାକୁ ଚେଷ୍ଟା କଲି। ଆଉ କାମ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁନି, ମୁଁ କେବଳ ପଢ଼ା ରିଲେଟେଡ଼୍ ଭିଡ଼ିଓ ହିଁ ଆଣୁଛି। ମୁଁ ଯେତିକି ପଢ଼ୁଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ରୋଷେଇବାସ ଏସବୁ ପାଇଁ ସତରେ ଟାଇମ୍ ଜମା ବି ହୁଏନି। ଆଉ ରହିଲା ପିଲା କଥା, ପିଲା ତ ବହୁତ ଡିଷ୍ଟର୍ବ କରୁଛି ହିଁ, କିନ୍ତୁ କ'ଣ କରିବା, ପିଲା ସହିତ ଆମକୁ ଯିବାକୁ ପଡ଼ିବ। ପିଲା ବି ଏପଟେ ଶୋଇଲା ବେଳୁ, କାମ ସାରିକି ପିଲାକୁ ଶୋଇଲା ବେଳୁ ସିଏ ରାତି 12 ଅଧେ ହେଲାଣି। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା ଯେ ମୁଁ ଯେତେବେଳେ ଦିନଯାକ କାମ କଲି, ମୁଁ ଆଫ୍ଟରନୁନ୍ରେ ଗୋଟେ ଘଣ୍ଟାଟେ ରେଷ୍ଟ ନେଇଥିଲି। ଯେହେତୁ ମୁଁ ଘଣ୍ଟାଟେ ରେଷ୍ଟ ନେଇଥିଲି, ତ ମୋ ମାଇଣ୍ଡରେ ଅଛି ମୁଁ ନିହାତି ଭାବେ ଆଜି ରାତିରେ ପଢ଼ିବି ଗୋଟେ 2 ଘଣ୍ଟା। ଯେହେତୁ ମୁଁ ଖରାବେଳେ ଆଫ୍ଟରନୁନ୍ରେ ଯେତେବେଳେ ମୁଁ ଶୋଇଛି ଘଣ୍ଟାଟେ, କିନ୍ତୁ ମୁଁ ଚେଷ୍ଟା କରିବି ମୁଁ ରାତିରେ ଗୋଟେ 2 ଘଣ୍ଟା ପଢ଼ିବାକୁ। ତ ବାସ୍ ସେଇଆ ମୋର ଟାର୍ଗେଟ୍ ଯାହା ଥିଲା। ଦେଖନ୍ତୁ, ମୁଁ 9ଟା ସୁଦ୍ଧା ଘଣ୍ଟେ 10 ମିନିଟ୍ ପଢ଼ି ସାରିଥିଲି। ଆଉ ଥରେ ପୁଣି ଟାଇମର୍ ଅନ୍ କଲି। ମୁଁ ଜାଣିପାରିବି ଯେ ମୁଁ ଏତିକି ସମୟ ପଢ଼ୁଛି, ମୋ ସମୟଟାକୁ ମୁଁ ଏତିକି ମାନେ ଠିକ୍ ଭାବେ ୟୁଟିଲାଇଜ୍ କରିପାରୁଛି କି ନାହିଁ। ସମୟ ତ ହେଉନି, ଜମା ବି ହେଉନି ସମୟ। ଯେହେତୁ ଏଇଟା ଲୋଡ଼ା ପୂର୍ଣ୍ଣିମା ସମୟ। ଏବେ ତ ଦେଖନ୍ତୁ, ଏବେ ଅଷ୍ଟମୀ ଗଲା, ଅଷ୍ଟମୀ ପୂଜା ଘରେ ହେଉଥିଲା, ଘରେ ନବମୀ ପୂଜା, ଦଶମୀ। ଦଶମୀ ଦିନ ତ ଜମା ବି କାମ ନୁହଁ। ଦଶହରା ଦିନ ମାନେ ସରି, କାମ ନୁହଁ କହୁଛି, ବହୁତ କାମ, ମାନେ ଗାଡ଼ି ପୂଜା ହେବ, ସବୁ ଘର ପୂଜା, ତାପରେ ଆମର ନୂଆଖିଆ ମଧ୍ୟ ସେଦିନ ହେଇଯିବ। ତ ସେଇଦିନ ତ ଟୋଟାଲ୍ ରେଷ୍ଟ ନୁହଁ। ତଥାପି ମୁଁ ଚେଷ୍ଟା କରିବି, ମୁଁ ସେଇଦିନ ନିହାତି ଭାବେ ଆପଣଙ୍କମାନଙ୍କ ପାଇଁ ବ୍ଲଗ୍ ଆଣିବି ଯେ ଦଶହରା ଦିନକୁ ମୁଁ କେମିତି ଭାବେ ପ୍ରଡ଼କ୍ଟିଭ୍ କରିଛି, ଆଉ ସେଇଦିନ ମଧ୍ୟ ମୁଁ 3-4 ଘଣ୍ଟା ପଢ଼ିକି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଜୀବନ, ସଂଘର୍ଷମୟ ଜୀବନ। ନିହାତି ଭାବେ ଆମକୁ ସଂଘର୍ଷ କରିବାକୁ ପଡ଼ିବ, ନହେଲେ ସକ୍ସେସ୍ କେବେ ମଧ୍ୟ ଆମକୁ ମିଳିବନି। ଆମେ ଏତେ ଭଲରେ ମାନେ ସଂଘର୍ଷ ବା ଏତେ ଆମେ ଭଲରେ ପଢ଼ିବା ଯେ ଭଗବାନ ମଧ୍ୟ ଆମକୁ ସକ୍ସେସ୍ ଦେବାକୁ ବାଧ୍ୟ ହେବେ। ଖାଲି ପଢ଼ିଲେ ହେବନି, ପଢ଼ିବା ଏମିତି ଆମ ମନରୁ ସେତିକି ସାଟିସ୍ଫ୍ୟାକ୍ସନ୍ ଆସୁଥିବାକୁ ପଡ଼ିବ। ସମସ୍ତେ ତ ପଢ଼ୁଛନ୍ତି, ଆମେ ଖାଲି ଗାଈ ଗୋରୁ ମାନେ ଏମିତି ମାନେ ପଢ଼ିଲା ଭଳିଆ ଖାଲି ପଢ଼ୁଥିବା ବୋଲି କିଛି ମୂଲ୍ୟ ନୁହଁ। ଖାଲି ପଢ଼ୁଥିବା ଏକା ଏମିତି ପଢ଼ ଯେମିତିକି ଆମ ମନକୁ ସାଟିସ୍ଫ୍ୟାକ୍ସନ୍ ହେବ, ହଁ, ଆଜି ଏତିକି ପାଠ ମୁଁ ସତରେ ପଢ଼ିଛି। ସେଇଟାକୁ ଟିକେ ରିଭିଜନ୍ କରିବ। ରାତି ହେଲେ ଆପଣ ନିହାତି ଭାବେ ଗୋଟେ ଘଣ୍ଟାଟେ, ଯାହା ଆପଣ ଦିନରେ ପଢ଼ିଲେ, ଆପଣ ଅଧଘଣ୍ଟା ସମୟ ଦେବେ ତାକୁ ରିଭିଜନ୍ କରିବାକୁ, ନହେଲେ କିଛି ମୂଲ୍ୟ ନୁହଁ। ତ ଏମିତିରେ ଦେଖନ୍ତୁ, ଏବେ ମୋର ନାଇଟ୍ ଷ୍ଟଡ଼ି ଚାଲିଛି ଅଲରେଡ଼ି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ରାତି କେତେଟା ଯାଏଁ ପଢ଼ୁଥିଲି ଆଉ କେତେଟା ବେଳେ କେତେ ସମୟ ପଢ଼ିଛି। ମୁଁ ଲାଷ୍ଟକୁ ଟାଇମର୍ ରଖିଛି। ତ ମୋର କହିବାର ମାନେ ହେଲା ଏଇଆ, ସମୟ ଜମା ବି ହୁଏନି ହେଇକି ଆମର ଗୃହିଣୀମାନଙ୍କୁ ତ ଜମା ବି ସମୟ ହୁଏନି। ଏବେ ଜମାରୁ ବି ହେବନି, କାହିଁକିନା ଦଶହରା, ତା ପଛକୁ ପଛକୁ ଆସିଲା କୁମାର ପୂର୍ଣ୍ଣିମା, ତା ପଛକୁ ଦୀପାବଳି, କାଳୀ ପୂଜା, ଶ୍ରାଦ୍ଧ, ମାନେ ବହୁତ ଖାଲି କାମ ହିଁ କାମ। ଆଉ ସେଥିରେ ମାନେ ତିଳେ ମଧ୍ୟ ସନ୍ଦେହ ନାହିଁ, କେହି ମଧ୍ୟ ଆମକୁ ବଞ୍ଚେଇ ପାରିବେନି କାମ ଦାଉରୁ। ତାପରେ ଆସିଲା ମାର୍ଗଶିର ମାସ। ଏଇ ସମୟ, ଏଇ ଭିତରେ ହିଁ ଆମକୁ ସମୟ ବାହାର କରିବାକୁ ପଡ଼ିବ। ଏଇ ଯେଉଁ ମାନେ ଯେଉଁ ଲୋଡ଼ା ପୂର୍ଣ୍ଣିମା ଆସୁଛି, ଆମେ ଚେଷ୍ଟା କରିବା ଆମେ ଟିକେ ଜଲ୍ଦି ଜଲ୍ଦି କାମ ସାରିକି ଆସିକି ଆମେ କେମିତି ମାନେ ପଢ଼ିବା ପାଇଁ ସମୟ କାଢ଼ିବା। ମୁଁ ଆପଣମାନଙ୍କ ସହିତ ସେଇ ଷ୍ଟ୍ରାଟେଜି ମଧ୍ୟ ମାନେ ନିହାତି ଭାବେ ବହୁତ ଜଲ୍ଦି ଧରିକି ଆସୁଛି।
କେମିତି ଆମେ ସମୟ ମାନେ ଟାଇମ୍ କେମିତି ମ୍ୟାନେଜମେଣ୍ଟ କରିବା। କାହିଁକିନା ମୁଁ ଏବେ ନିଜେ ମଧ୍ୟ ଷ୍ଟେବଲ୍ ନୁହଁ। ମୁଁ ସତରେ ଖୋଲା କଥା କହୁଛି। ମୁଁ ଚେଷ୍ଟା କରୁଛି ଦିନରେ କେମିତି 3 ଘଣ୍ଟା ହେଉ କି 4 ଘଣ୍ଟା, 4 ଘଣ୍ଟା, ମ୍ୟାକ୍ସିମମ୍ 4 ଘଣ୍ଟା ମୁଁ କାଢ଼ିବି ହିଁ କାଢ଼ିବି। ମୁଁ ଚେଷ୍ଟା କରୁଛି ଏବେ ସେଇଟାକୁ ମୁଁ ଆସ୍ତେ ଆସ୍ତେ ବଢ଼େଇବାକୁ ବି ଚେଷ୍ଟା କରୁଛି। ତ ମୁଁ ଯେତେବେଳେ ମୁଁ ପୁରା ଫୁଲ୍ ରୁଟିନ୍କୁ ପଳେଇ ଆସିବି, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଆଉ ଜମା ବି ମାନେ ସମୟ ନଷ୍ଟ କରନ୍ତୁନି। ଦେଖନ୍ତୁ, ମୁଁ 2 ଘଣ୍ଟା 22 ମିନିଟ୍ ଆଜି ଟୋଟାଲରେ କଭର୍ କରିଛି।